ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ନିର୍ମାଣ ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଖର୍ଚ୍ଚ ହେବ 693 କୋଟି। 18 ମାସରେ ସରିବ କାମ। ଅଲିମ୍ପିକ୍ସରେ ହକି ଟିମ୍ର ସଫଳତା ପରେ କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ। କରୋନା କାଳରେ ପାର୍ବଣ ପାଇଁ ଆସିଲା ଗାଇଡଲାଇନ୍। ଅନୁମତି ନେଇ ଆବଦ୍ଧ ମଣ୍ଡପରେ କରିପାରିବେ ପୂଜା। 4 ଫୁଟ ଭିତରେ ସୀମିତ ରହିବ ମୂର୍ତ୍ତି ଉଚ୍ଚତା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା, ଭସାଣ ଶୋଭାଯାତ୍ରାକୁ ବାରଣ। 23ରୁ ଭୁବନେଶ୍ୱରରେ ଖୋଲିବ ମନ୍ଦିର। ଧରାପଡ଼ିଲେ ଆଉ ଜଣେ କୋଟିପତି ସରକାରୀ କର୍ମଚାରୀ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ପ୍ୟାକ୍ସ ସହକାରୀ ସମ୍ପାଦକ ଘନଶ୍ୟାମ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଘରୁ ନଗଦ 1,69,000 ଟଙ୍କା ଜବତ। କମାଣ୍ଡାଣ୍ଟ ଝିଅଙ୍କୁ ସାଲ୍ୟୁଟ୍ ମାରିଲେ ଇନ୍ସପେକ୍ଟର ବାପା। ଆଇଟିବିପିର ପାସିଂ ଆଉଟ୍ ପରେଡ୍ରେ ହୃଦୟସ୍ପର୍ଶୀ ଦୃଶ୍ୟ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ପ୍ରଥମ ଥର ପାଇଁ ଦୁଇ ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ମିଳିଛି ନିଯୁକ୍ତି। ଏବଂ ଟୋକିଓରୁ ଫେରିଲେ ଅଲିମ୍ପିଆନ ଗୋଲ୍ଡେନ୍ ବୟ ନୀରଜ, ପଦକ ବିଜେତା ରବି କୁମାର, ବଜରଙ୍ଗ ପୁନିଆ ଏବଂ ଭାରତୀୟ ପୁରୁଷ ହକି ଟିମ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଅଶୋକା ହୋଟେଲରେ ମେଡାଲ ବିଜେତାଙ୍କୁ ସମ୍ବର୍ଦ୍ଧନା।